ଅନୁଗୋଳ ଜିଲ୍ଲାରେ ଜାତୀୟ ରାଜପଥ ନିର୍ମାଣ ନେଇ ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଅନୁଗୋଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ରାଜପଥ ନିର୍ମାଣ ନେଇ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପୁନର୍ନିର୍ମାଣ ନିମନ୍ତେ ମାର୍ଚ୍ଚ 7 ତାରିଖରେ ଟେଣ୍ଡର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ଜୁନ୍ 15 ତାରିଖରୁ କାମ ଆରମ୍ଭ ହେବ। ଏହା ସହିତ ଜିଲ୍ଲା ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଗୁଳ ପଞ୍ଚମହଲାଠାରୁ ବଅଁରପାଳ ପର୍ଯ୍ୟନ୍ତ ଅତି ଦୁର୍ଘଟଣା ପ୍ରବଣ ସ୍ଥାନ ମଧ୍ୟରୁ 6ଟି ସ୍ଥାନ ପ୍ରାୟ 5.3 କିଲୋମିଟରକୁ ବଛାଯାଇଛି। ପ୍ରଥମେ ପ୍ୟାଚ୍ ପ୍ୟାଚ୍ କରି ସେହି ସ୍ଥାନଗୁଡ଼ିକୁ ମରାମତି କରାଯିବ। ଏହି ରାସ୍ତା କାର୍ଯ୍ୟରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଇପାସ୍ ରୋଡ୍ ସମ୍ବନ୍ଧରେ ପ୍ରଶ୍ନ ଆସିବାରୁ ଏହାର ଉତ୍ତରରେ ଜମି ଅଧିଗ୍ରହଣ ସରିଥିବା କଥା ପ୍ରକାଶ କରିଥିଲେ ଜିଲ୍ଲାପାଳ। ଏଥିପାଇଁ କୌଣସି ଅସୁବିଧା ନାହିଁ, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ।
ତ ଆଜି ଆଉ ଥରେ ଗୋଟେ ଡିସ୍କସନ୍ ହେଲା, ତ ବହୁତ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ବି ହେଲା। ମୁଁ ଯେମିତି ଆପଣଙ୍କୁ ଅବଗତ କରେଇଲି, ତ already government kind of one time permission ଗୋଟେ ଆମ ରୋଡ଼ ସେଫ୍ଟି କମିଟି ତରଫରୁ 5.3 କିଲୋମିଟର୍ସର ଷ୍ଟ୍ରେଚ୍, ବିଭିନ୍ନ ଷ୍ଟ୍ରେଚ୍ ଆଇଡେଣ୍ଟିଫାଏ କରାଯାଇଛି। ତ ତାକୁ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ତ ଅତି ଶୀଘ୍ର କାମ ଆରମ୍ଭ ହେବ। ଆଣ୍ଡ ତତ୍ସହିତ NH ବି କମିଟମେଣ୍ଟ ଦେଇଛି କି ସେମାନେ ସବ୍ କଣ୍ଟ୍ରାକ୍ଟ ମାଧ୍ୟମରେ ଅତି ଶୀଘ୍ର କାମ ପ୍ରାରମ୍ଭ କରିବେ, ଯେଉଁ ଡେଟ୍ଟା କି ଅତି ଶୀଘ୍ର ସେମାନେ ଆପଣଙ୍କୁ ବି ଜଣେଇବେ। ଆଣ୍ଡ ତତ୍ସହିତ ଫର୍ଦର ରିପେୟାର ପାଇଁ ବି ଆମେ NHକୁ କହିଛୁ, ତ 7.1 କ୍ରୋର୍ସ ସେ ଟେଣ୍ଡର ଗୋଟେ କାଢ଼ିଛନ୍ତି। ତ ପଜିଟିଭ୍ ଡେଭଲପମେଣ୍ଟ ଅଛି। ହୋପଫୁଲି ଯେଉଁ ଆମେ କହିପାରିବା କି ଅନୁଗୁଳର ଗୋଟେ ଇସ୍ୟୁ ରହୁଛି NH 55, ତ କିଛି ମାତ୍ରାରେ ଆମେ ତାକୁ ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଏଲିଭେଟ୍ କରିପାରିବା। ହଁ, ଲୋକଙ୍କୁ ତ ଆମେ ଡେଫିନେଟଲି ଆପିଲ୍ କରିବୁ, ଯାହା ଆମେ ଡିସ୍କସ୍ ବି କରୁଥିଲୁ କି ଆମର SP ମହୋଦୟ ବି ଆପିଲ୍ ଅଲରେଡ଼ି କରିଛନ୍ତି କି ଲୋକମାନେ ତ କୋଅପରେଟ୍ କରନ୍ତୁ କାମ ବେଳେ। ବିଭିନ୍ନ ଟିକେ ଇନକନଭିନିଏନ୍ସ ହେଇପାରେ, but for larger public good ତ ରାତିରେ ବି ପ୍ରାୟ କାମ ହେଇପାରେ, ତ ତାଙ୍କୁ ଆପିଲ୍ କରାଯିବ କି ସେ କୋଅପରେଟ୍ କରିବେ ତାକି ଯଥାଶୀଘ୍ର କାମଟି ସମ୍ପୂର୍ଣ୍ଣ ହେବ।
ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ NHAI ଅର୍ଥ ପ୍ରଦାନ କରିବେ। ଶେଷରେ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ରାସ୍ତା ନିର୍ମାଣ କାମ ଚାଲିଥିବା ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ବୈଠକରେ ଢେଙ୍କାନାଳ ପିଡି, ଅନୁଗୁଳ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏଡିଏମ୍ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଅଶ୍ୱିନୀ ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.